ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ 2026କୁ ନେଇକି କନଷ୍ଟେବଳ ପୋଷ୍ଟ ପାଇଁ ନିଯୁକ୍ତି ନୋଟିସ୍ ଆଉଟ୍ ହେଇସାରିଛି। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଯାଉଛି 20 ଏପ୍ରିଲ 2026ରୁ ଏବଂ ଟୋଟାଲରେ 9175ଟି ପୋଷ୍ଟ ରହିଛି। କନଷ୍ଟେବଳକୁ ନେଇକି 9175ଟି ପଦବୀ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇସାରିଲାଣି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବ, ଏଲିଜିବଲ୍ ରହିବ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ, କାହିଁକିନା ଏବେ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି 20 ଏପ୍ରିଲରୁ। ଲାଷ୍ଟ ଡେଟ୍ ହେଉଛି ମେ 19, 2026। ମେ 19, 2026 ସୁଦ୍ଧା ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି ଏବଂ 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। କେବଳ ମାତ୍ର 100 ଟଙ୍କା ଦେଇକି, ଆପ୍ଲିକେସନ୍ ଫି ଦେଇକି ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହୁଛି। ତ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 9096ଟି ପୋଷ୍ଟ ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 79ଟା ପୋଷ୍ଟ ରହିଛି। ସାଲେରୀ କେତେ ରହିବ? ଲେଭେଲ୍ ଥ୍ରୀରେ 21,700 ରହିବ ବେସିକ୍ ପେ ଏବଂ ଯେଉଁଟାକି ବଢ଼ିକି ଆମର 69,100 ପର୍ଯ୍ୟନ୍ତ ରହିବ। ଲେଭେଲ୍ ଥ୍ରୀର ସାଲେରୀ ରହୁଛି। Permanent government job vacancy. Age limit minimum 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ। ମାନେ 18ରୁ 27 ଭିତରେ ଯଦି ରହିଛି, ଜାନୁଆରୀ 1, 2026କୁ ନେଇକି ଏଠି ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯାଉଛି ଏବଂ ଯାହା ବି ପୋଷ୍ଟ ରହିଛି, ତାର ଯାହା ବି ଏଜ୍ ଲିମିଟ୍ କ୍ରାଇଟେରିଆ ରହିଛି, ସେଇ ପୋଷ୍ଟ ପାଇଁ ଯଦି ତୁମେ ଇଣ୍ଟରେଷ୍ଟେଡ୍ ରହୁଛ ଏବଂ ତୁମମାନଙ୍କର ଏଜ୍ ଲିମିଟ୍ ସେ କ୍ରାଇଟେରିଆରେ ଆସୁଛି, ତାହେଲେ ଯାଇକି ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଏବଂ ଏ ଯେଉଁ କନଷ୍ଟେବଳ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଏଠି ଫର୍ଷ୍ଟ କ'ଣ କରାଯିବ? ଫିଜିକାଲ ଟେଷ୍ଟ କରାଯିବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଇଗଲା, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କିମ୍ବା ମେଜରମେଣ୍ଟ ଟେଷ୍ଟ ହେଇଗଲା, ହାଇଟ୍, ୱେଟ୍, ଚେଷ୍ଟକୁ ନେଇକି ଯାହା ବି ଡିଟେଲ୍ ରହିଛି। ନେକ୍ସଟ ତାପରେ ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଯାହା ଡିଟେଲ୍ ରହିଛି, ଅଫିସିଆଲ ନୋଟିସ୍ରୁ ଚେକ୍ କରିବା। ଦେନ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଟ୍ରେଡ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଏବଂ CBT ମୋଡ଼ରେ ଏକ୍ଜାମ୍ ରହିବ। ଫର୍ଷ୍ଟ ଫିଜିକାଲ ଟେଷ୍ଟ ରହିବ। ଫିଜିକାଲ ଟେଷ୍ଟକୁ କ୍ୱାଲିଫାଏ କରିବା ପରେ ଯାଇକି CBT exam ରହିବ। କେବଳ ମାତ୍ର ଚାରିଟା ସବଜେକ୍ଟକୁ ନେଇକି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। 2 ଘଣ୍ଟାର ସମୟ ମିଳିଯିବ। 0.25 negative marking ରହିବ। Question paper Hindi, English both ଲାଙ୍ଗୁଏଜରେ ଆସିବ ଏବଂ ନର୍ମାଲ 10th level, 10th ଷ୍ଟାଣ୍ଡାର୍ଡ଼ର ହିଁ କୋଶ୍ଚିନ୍ ରହିବ। ନେକ୍ସଟ ରହିଲା ଏକ୍ଜାମ୍ କେଉଁଠି ରହିବ। ଫର୍ଷ୍ଟ ଯେଉଁ ଫିଜିକାଲ ରହିବ, ରିଟିନ୍ ଟେଷ୍ଟର ସେଣ୍ଟର ଡିଟେଲ୍ ଏବେ ପର୍ଯ୍ୟନ୍ତ ଆଉଟ୍ ହେଇନି, କିନ୍ତୁ ଫିଜିକାଲ ଟେଷ୍ଟ କେଉଁଠି ରହିବ? ଓଡ଼ିଶାର 30ଟା ଯାକ ଜିଲ୍ଲାରୁ କୌଣସି ବି ଜିଲ୍ଲାରୁ ତୁମମାନେ ହେଇଥାଉ, ଯଦି ଏଲିଜିବଲ୍ ରହୁଛ ତାହେଲେ ଆପ୍ଲାଏ କରିପାରିବ। ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ପୋଷ୍ଟ ବିଷୟରେ ଡିଟେଲରେ ଜାଣିପାରିବ, ତାପରେ ଯାଇକି ତୁମମାନେ ଆପ୍ଲାଏ କରିପାରିବ। ତ ଫିଜିକାଲ ଟେଷ୍ଟଟା ଓଡ଼ିଶାର ଭୁବନେଶ୍ୱରରେ ରହିବ। CRPF ground ଭୁବନେଶ୍ୱରରେ ରହିଛି। ତ CRPF ground ଭୁବନେଶ୍ୱରରେ ଆର ଯାହା ବି ଫିଜିକାଲ ଟେଷ୍ଟ ରହିବ, ମେଜରମେଣ୍ଟ ଟେଷ୍ଟ ହେଇଗଲା, ଏଫିସିଏନ୍ସି ଟେଷ୍ଟ ହେଇଗଲା, ସବୁକିଛି ଭୁବନେଶ୍ୱର ଟେଷ୍ଟ ଗ୍ରାଉଣ୍ଡରେ କଣ୍ଡକ୍ଟ କରାଯିବ। ବାକି ଯେଉଁ ବି ପୋଷ୍ଟ ପାଇଁ ଭେକେନ୍ସି ଗୁଡ଼ିକ ରହିଛି, ଡିଟେଲରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର, ସବୁ ପୋଷ୍ଟ ପାଇଁ ଏଜ୍ ଲିମିଟ୍ କ'ଣ ରହୁଛି, ଏକ୍ଜାମ୍ର ଡିଟେଲ ପ୍ୟାଟର୍ନ, କେଉଁ ସବୁ ସବଜେକ୍ଟରେ ଏକ୍ଜାମ୍ରୁ କୋଶ୍ଚିନ୍ ଆସିବ ଏବଂ କେମିତି କ'ଣ ଆର ଡକ୍ୟୁମେଣ୍ଟ ଲିଷ୍ଟ ରଖାଯାଇଛି ଆପ୍ଲିକେସନ୍ ପ୍ରୋସେସ୍ ପାଇଁ, ସେ ବିଷୟରେ ଡିଟେଲରେ ଚେକ୍ କରିନେବା। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ମାନେ CRPF ତରଫରୁ ଅଫିସିଆଲ ନୋଟିସକୁ ରିଲିଜ୍ କରାଯାଇଛି ଏପ୍ରିଲ 8, 2026ରୁ। ଅନଲାଇନ୍ ଆପ୍ଲିକେସନ୍ ଏପ୍ରିଲ 20, 2026ରୁ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ ହେଉଛି ମେ 19, 2026। ଯାହା ବି ଡିଟେଲ୍ ରହିଛି, ଭଲ ଭାବରେ ଡିସ୍କସ୍ କରିନେବା। ଅନଲାଇନ୍ ମୋଡ଼ରେ ହିଁ ଆପ୍ଲିକେସନ୍ ରହିବ। ତ selection process physical efficiency test ରହିବ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, CBT ମୋଡ଼ରେ ଏକ୍ଜାମ୍ ରହିବ, ଟ୍ରେଡ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ରହିବ, ମେଡ଼ିକାଲ ଏକ୍ଜାମିନେସନ୍କୁ ନେଇକି ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ। ଯେଉଁମାନେ ବି ସିଲେକ୍ଟ ହେବେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଏକ୍ଜାମ୍ର କୋଶ୍ଚିନ୍ ରହିବ। ନେକ୍ସଟ ସାଲେରୀ ଲେଭେଲ୍ ଥ୍ରୀରେ ଆସିବ 21,700ରୁ ନେଇକି 69,100। ଟୋଟାଲ୍ ଭେକେନ୍ସି କନଷ୍ଟେବଳ, ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନକୁ ନେଇକି 9175, ମେଲ୍ 9096, ଫିମେଲ୍ 79ଟା ପୋଷ୍ଟ ରହିଛି। ଡିଟେଲରେ ଏଇଠି ଭେକେନ୍ସି ଦେଖିପାରୁଥିବ। ଓଡ଼ିଶା ପାଇଁ ଆମେ ଯଦି ଚେକ୍ କରିବା, ଅଲ୍ ଇଣ୍ଡିଆ ଭେକେନ୍ସି ରହିଥାଏ CRPF ତରଫରୁ। ତ ଓଡ଼ିଶାରେ ଟୋଟାଲରେ ଏଇଠି 286ଟା ପୋଷ୍ଟ ରହିଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଓଡ଼ିଶାରୁ ଫିମେଲ୍ କ୍ୟାଣ୍ଡିଡେଟ୍, ଏଇଠି ଦେଖିପାରୁଥିବ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପୋଷ୍ଟ ରହିଛି। ତ ଓଡ଼ିଶାରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦୁଇଟି। ତ ଟୋଟାଲରେ ଓଡ଼ିଶାରେ 288ଟା ପଦବୀ ରହିଛି। ଟୋଟାଲ ଭେକେନ୍ସି ଯଦି କହିବ, 9175ଟା ରହିଛି ପୁରା ଇଣ୍ଡିଆ ଲେଭେଲକୁ ନେଇକି। ଓଡ଼ିଶାରେ 288ଟା ପୋଷ୍ଟକୁ ନେଇକି ଭେକେନ୍ସିକୁ ରିଲିଜ୍ କରାଯାଇଛି। ରିଜର୍ଭେସନ୍ ଡିଟେଲ୍ ତୁମମାନେ ଏଠୁ ଚେକ୍ କରିପାରିବ।
ନ୍ୟାସନାଲିଟି ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଡିସ୍କ୍ୱାଲିଫିକେସନ୍ର କେତେଟା ଡିଟେଲ୍ ରହିଛି। ତାପରେ ଆସିଲା ଏଜ୍ ଲିମିଟ୍। ଯେଉଁମାନେ ବି କନଷ୍ଟେବଲ ଡ୍ରାଇଭର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜାନୁଆରୀ 1, 2026 ସୁଦ୍ଧା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ ହେଇଥିବ। ଏବଂ ଯେଉଁମାନେ କନଷ୍ଟେବଲ ଟ୍ରେଡ୍ସମ୍ୟାନ୍ ପାଇଁ ଆପ୍ଲାଏ କରିବେ, ଯେମିତିକି motor mechanic vehicle, cobbler, carpenter, tailor, brass band, pipe band, gardener, burglar, painter, cook, barber, ତାପରେ ୱାସରମ୍ୟାନ୍, ୱାଟର କ୍ୟାରିୟର, ସଫାଇ କର୍ମଚାରୀ, ମ୍ୟାସନ୍, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ଏସବୁ ପୋଷ୍ଟ ପାଇଁ 18ରୁ 23 ବର୍ଷ ରହୁଛି ଏଜ୍ ଲିମିଟ୍ ଜାନୁଆରୀ 1, 2026 ସୁଦ୍ଧା। ତ ଟୋଟାଲରେ ଏଜ୍ ଲିମିଟ୍ ଆମର 18ରୁ ନେଇକି 27 ପର୍ଯ୍ୟନ୍ତ ରହୁଛି। କନଷ୍ଟେବଳ ପାଇଁ 21ରୁ 27 ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ 18ରୁ 23। ଯେଉଁମାନେ ବି ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏ ଏଜ୍ ଲିମିଟ୍ ଆକର୍ଡ଼ିଂ ଆପ୍ଲାଏ କରିପାରିବେ। SC, ST 5 ବର୍ଷ ରିଲାକ୍ସେସନ୍ ମିଳିଯିବ। OBC category 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ରିଲାକ୍ସେସନ୍କୁ ଆଡ଼୍ କରିନେବ। ତାପରେ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଡ୍ରାଇଭର ପୋଷ୍ଟ ପାଇଁ? ଯେଉଁମାନେ ବି 10th pass କରିଛନ୍ତି ଏବଂ ଡ୍ରାଇଭିଂ ଲାଇସେନ୍ସ ରହିଛି, ମିନିମମ୍ କେବଳ 10th pass qualification ଏବଂ ଡ୍ରାଇଭିଂ ଲାଇସେନ୍ସ ରହିଛି, ଡ୍ରାଇଭର ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ମେକାନିକ୍ ମୋଟର ଭେହିକିଲ୍ ପାଇଁ ଯେଉଁମାନେ 10th pass କରିଛନ୍ତି, +2 examination system, next ତାପରେ 2 ଇୟର୍ର ITI course କରିଛନ୍ତି କିମ୍ବା ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ କରିଛନ୍ତି, ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ଆପ୍ରେଣ୍ଟିସିପ୍ କରିଛନ୍ତି ମେକାନିକ୍ ମୋଟର ଭେହିକିଲ୍ରେ, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ବାକି ଅଲ୍ ଅଦର ଯେତିକି ବି ଟ୍ରେଡ୍ସମ୍ୟାନ୍ ପୋଷ୍ଟ ରହିଲା, କେବଳ 10th pass କରିଛ ଏବଂ ଯେଉଁ ବି ପୋଷ୍ଟ ରହିଛି ସେଇ ପୋଷ୍ଟରେ ପ୍ରଫିସିଏନ୍ସି ରହିଛି, ମାନେ କାମ ଭଲସେ ଜାଣିଛ, ତାହେଲେ ଯାଇକି ସେ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ତାପରେ ପାଇନିୟର ୱିଙ୍ଗ ମ୍ୟାସନ୍ ଆଉ ଇଲେକ୍ଟ୍ରିସିଆନ୍ ପୋଷ୍ଟ, 10th pass କରିଥିବ, କାମ ଭଲସେ ଜାଣିଥିବ, ୱାନ୍ ଇୟର୍ର ଏକ୍ସପିରିଏନ୍ସ ରହିଥିବ ମ୍ୟାସନ୍ କିମ୍ବା ଇଲେକ୍ଟ୍ରିକାଲ ଯେଉଁ କାମ ରହିଲା ଇଲେକ୍ଟ୍ରିସିଆନକୁ ନେଇକି, ତାହେଲେ ସେଇ ପୋଷ୍ଟ ପାଇଁ ତୁମେମାନେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଏଇଟା ରହିଲା ଡିଟେଲରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ବହୁତ ହି ଜରୁରୀ, ଭଲ ଭାବରେ ଚେକ୍ କରିବ। ଆପ୍ଲାଏର ଡିଟେଲ୍ ଏଠି ଦିଆଯାଇଛି। ଏପ୍ରିଲ 20ରୁ ନେଇକି 19 ମେ ପର୍ଯ୍ୟନ୍ତ ରହୁଛି। ଆପ୍ଲିକେସନ୍ ଫି 100 ଟଙ୍କା କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଜେନେରାଲ, EWS, OBC କ୍ୟାଟେଗୋରୀର ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, 100 ଟଙ୍କା ଦେଇକି ଆପ୍ଲାଏ କରିବେ। SC, ST ଏବଂ ସବୁ କ୍ୟାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍, ଏକ୍ସ ସର୍ଭିସମ୍ୟାନ୍ ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ପ୍ରକାରର ଆପ୍ଲିକେସନ୍ ଫି ନାହିଁ। ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରିବେ, ଯେମିତିକି ଓଡ଼ିଶାରୁ ଏଠି ଦେଖିପାରୁଥିବ, physical test group centre CRPF ଭୁବନେଶ୍ୱରରେ ରହିବ, ମାନେ ଭୁବନେଶ୍ୱରରେ ହିଁ ଏକ୍ଜାମ୍ ରହିବ ଫିଜିକାଲ୍ ଟେଷ୍ଟକୁ ନେଇକି। CBT ଏକ୍ଜାମ୍ର ଟେଷ୍ଟ ସେଣ୍ଟର ଏବେ ପର୍ଯ୍ୟନ୍ତ ଆଉଟ୍ ହେଇନି ଏବଂ ପୋଷ୍ଟିଂ ଯେମିତିକି ଓଡ଼ିଶାର ଦୁଇଟି ଆମର CRPF centre ରହିଛି, ଗୋଟେ ଭୁବନେଶ୍ୱରରେ, ଗୋଟେ ସମ୍ବଲପୁରରେ। ତ ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରିବେ, ସେମାନଙ୍କର ଭୁବନେଶ୍ୱରରେ କିମ୍ବା ସମ୍ବଲପୁରରେ ପୋଷ୍ଟିଂ ହେଇପାରେ। କମ୍ପ୍ୟୁଟର ବେସ୍ଡ ଟେଷ୍ଟର ଡିଟେଲ୍ ଏଇଠି ମେନସନ୍ ରହିଛି ସିଲେକ୍ସନ୍ ପ୍ରୋସେସ୍କୁ ନେଇକି। ତ ଫର୍ଷ୍ଟ ଏଇଠି ଚେକ୍ କରିନେବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ରହୁଛି। ଟେକ୍ନିକାଲ୍ ଆଉ ଟ୍ରେଡ୍ସମ୍ୟାନ୍ ପାଇଁ 5 କିଲୋମିଟର 24 ମିନିଟ୍ରେ ଏଇଠି ଲେଖାଯାଇଛି ରନିଂ ରହିବ। ଫିମେଲ୍ମାନଙ୍କ ପାଇଁ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ। ଏବଂ ଏଇଠି ପୋଷ୍ଟର ଡିଟେଲ୍ ଦେଖିପାରୁଥିବ, ଯେମିତି କୁକ୍ ୱାଟର କ୍ୟାରିୟରର 1.6 କିଲୋମିଟର ରଖାଯାଇଛି 10 ମିନିଟ୍ରେ ଏବଂ 1.6 କିଲୋମିଟର ରଖାଯାଇଛି ଫିମେଲ୍ମାନଙ୍କ ପାଇଁ 12 ମିନିଟ୍ରେ। ବାକି ଉପରେ motor mechanic, driver, gardener, painter ଏସବୁର ରଖାଯାଇଛି। ଡିଟେଲରେ ତା ଆକର୍ଡ଼ିଂ ଚେକ୍ କରିପାରିବ, ବୋଥ୍ ମେଲ୍ ଫିମେଲ୍ଙ୍କର ଅଲଗା ଅଲଗା ରହିଛି। ତାପରେ ଆସିଲା physical standard test. Physical standard ଟେଷ୍ଟରେ ମେଲ୍ମାନଙ୍କର 170 ସେଣ୍ଟିମିଟର ରହୁଛି ମିନିମମ୍ ଏବଂ ଫିମେଲ୍ମାନଙ୍କର 157 ସେଣ୍ଟିମିଟର ରହୁଛି ମିନିମମ୍ ହାଇଟ୍। ଯେତିକି ବି ST candidate ରହିବେ, ସେମାନଙ୍କୁ କେବଳ 162.5 centimeter ରହିବ ମେଲ୍ମାନଙ୍କର, ଫିମେଲ୍ମାନଙ୍କର 150। ବାକି ଅଲ୍ ଅଦର କ୍ୟାଟେଗୋରୀ ଯାହା ଲେଖାଯାଇଛି ସେମ୍ ହିଁ ରଖାଯିବ ହାଇଟ୍କୁ ନେଇକି। ତାପରେ ଚେଷ୍ଟ ରହିବ ଅନଏକ୍ସପାଣ୍ଡେଡ଼ରେ 80 ସେଣ୍ଟିମିଟର, ଏକ୍ସପାନ୍ସନ୍ରେ 5 ସେଣ୍ଟିମିଟର ମିଳିଯିବ। ତ ଯେତିକି ବି ST candidate ରହିଲେ, 76 ସେଣ୍ଟିମିଟର ରହିବ ଅନଏକ୍ସପାଣ୍ଡେଡ଼ ଏବଂ 5 ସେଣ୍ଟିମିଟର ରିଲାକ୍ସେସନ୍ ମିଳିଯିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଷ୍ଟାଣ୍ଡାର୍ଡ଼ ଟେଷ୍ଟର ଡିଟେଲ୍ ଜାଣିପାରିଲ। ୱେଟ୍ଟା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ସେଇଟା ସେତେବେଳେ ହିଁ ଚେକ୍ କରାଯିବ। ତାପରେ ଆସିଲା CBT exam. ଗୋଟିଏ ମାତ୍ର ଏକ୍ଜାମ୍ ରହିଛି, 100ଟି କୋଶ୍ଚିନ୍ 100 ମାର୍କକୁ ନେଇକି ରହିବ, 25ଟା ଲେଖା କୋଶ୍ଚିନ୍ ରହିବ। ଚାରିଟା ସବଜେକ୍ଟ ରହିଛି, ରିଜନିଂ, GK, math, English କିମ୍ବା ହିନ୍ଦୀ, ଯେଉଁଟା ବି ଗୋଟେ ସିଲେକ୍ଟ କରିବ। 2 ଘଣ୍ଟାର ଟାଇମ୍ ମିଳିଯିବ। ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜର କୋଶ୍ଚିନ୍ ରହିବ। 0.25 ହେଉଛି ନେଗେଟିଭ୍ ମାର୍କିଂ। ତାପରେ ଏଇଠି ଆସିଲା ସିଲାବସ୍। ଜିକେରୁ କିମ୍ବା ରିଜନିଂରୁ କ'ଣ ସବୁ କୋଶ୍ଚିନ୍ ଆସିବ, କେଉଁ ସବୁ ଟପିକ୍ରୁ, ଡିଟେଲରେ ଚେକ୍ କରିବ ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଯାଉଛ। ଯାହା ବି ଏଇଠି ଲେଖାଯାଇଛି, 10th ଷ୍ଟାଣ୍ଡାର୍ଡ଼ରୁ ହିଁ କୋଶ୍ଚିନ୍ ରହିବ। ତ ଫାର୍ଷ୍ଟ ରିଜନିଂ ରହିଲା, ତାପରେ ଜିକେ, ନେକ୍ସଟ ମ୍ୟାଥମେଟିକ୍ସ, ଇଂଲିଶ କିମ୍ବା ହିନ୍ଦୀ ଗ୍ରାମାର ପୋର୍ସନରୁ ନେଇକି କ୍ୱେଶ୍ଚିନ୍ ରହିବ। ତାପରେ ଟ୍ରେଡ୍ ଟେଷ୍ଟ, ଯେଉଁ ବି ଟ୍ରେଡ୍ ପାଇଁ ଆପ୍ଲାଏ କରୁଥିବ ତାକୁ ନେଇକି ଟ୍ରେଡ୍ ଟେଷ୍ଟ ରହିବ। ତ ଏତିକି ପ୍ରୋସେସ୍ ରଖାଯାଉଛି ଏବଂ କାମ କ'ଣ ରହିବ ସେଇଟା ତୁମେ ଏଇଠୁ ଡିଟେଲ୍ ଚେକ୍ କରିପାରିବ। ଯେମିତିକି ଡ୍ରାଇଭରର କାମ କ'ଣ ରହିବ, ମୋଟର ମେକାନିକ୍ ଭେହିକିଲ୍ର, ବର୍ଗଲରର, ଟେଲରର, କୋବଲରର, carpenter, painter, gardener, brass band, pipe band, cook, water carrier, ଯାହାର ବି ଯାହା ବି କାମ ରହୁଛି ତାର ଡିଟେଲ୍ ଏଇଠି ମେନସନ୍ ରହିଛି। ନେକ୍ସଟ ତାପରେ ଡକୁମେଣ୍ଟ ଭେରିଫିକେସନ୍। ଯେଉଁମାନେ physical test, computer exam, trade କିମ୍ବା ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିବେ, ସେମାନଙ୍କର ଲାଷ୍ଟ ଷ୍ଟେଜ୍ ରହିଲା ଡକୁମେଣ୍ଟ ଭେରିଫିକେସନ୍, ଯାହାପରେ କି ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ରେ 10th certificate marksheet, +2 certificate marksheet, graduation certificate marksheet, ମାନେ ଯାହା ବି କ୍ୱାଲିଫିକେସନ୍ ରହିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାର୍କସିଟ୍, ନିଜର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ST, SC, OBC, EWS ଯାହା ବି କ୍ୟାଟେଗୋରୀ ରହିଛି ସେ ଆକର୍ଡ଼ିଂ କାଷ୍ଟ ସାର୍ଟିଫିକେଟ୍ ରହିବ ଏବଂ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ ଯେଉଁମାନେ ଡ୍ରାଇଭର ପୋଷ୍ଟ ପାଇଁ କରୁଛନ୍ତି। ଯେଉଁମାନେ ITI course ଥିବା କ୍ୱାଲିଫିକେସନ୍, ଯେମିତିକି ଟ୍ରେଡ଼୍ରେ ଆପ୍ଲାଏ କରୁଛନ୍ତି, ITI certificate, motor mechanic vehicle certificate, ଏସବୁ ସାର୍ଟିଫିକେଟ୍ର ଦରକାର ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତାପରେ ନର୍ମାଲ୍ ମେଡ଼ିକାଲ ଏକ୍ଜାମିନେସନ୍ ରହିବ ଏବଂ ଯାହା ବି ଡିଟେଲ୍ ରହିଥିଲା ସେସବୁକୁ ଆମେ ଭଲ ଭାବରେ ଡିସ୍କସ୍ କରିନେଲେ। ଏଇଠି କ୍ୱାଲିଫାଇଂ ପରସେଣ୍ଟେଜ୍ ବି ରହିଛି। ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ପାଇଁ UR category 30%, EWS OBC 25%, all other category 20%। ଯଦି ଏତିକି ପରସେଣ୍ଟ ମାର୍କ ରଖିଦେଉଛ ତାହେଲେ କ୍ୱାଲିଫାଇଂ ନେଚରରେ ଆସିପାରିବ, ଯାହାକି ଅଫିସିଆଲ ନୋଟିସ୍ରେ ଡିଟେଲରେ ମେନସନ୍ ରହିଛି। ସ୍କ୍ରୋଲ୍ କରିକି ତଳକୁ ଆସିବ ଅଫିସିଆଲ ନୋଟିଫିକେସନ୍ PDFକୁ। ଏଇଠି ଡିଟେଲରେ କେତେ କ'ଣ ଭ୍ୟାକେନ୍ସି ରହିଛି ଚେକ୍ କରିପାରିବ। ଯେମିତିକି ଓଡ଼ିଶାରୁ ଯଦି ଆମେ ଏଇଠି ଚେକ୍ କରିବା, ଓଡ଼ିଶାରେ କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏବଂ କେତେଟା ଭ୍ୟାକେନ୍ସି ରହିଛି ତାର ଡିଟେଲ୍ ତୁମେମାନେ ଏଇଠୁ ପାଇପାରିବ। ଟୋଟାଲି 288ଟା ରହିଛି ଓଡ଼ିଶାକୁ ନେଇକି ଏବଂ ପୁରା ଫାଇନାଲ୍ ଯଦି ଏଇଠୁ ମୁଁ ଚେକ୍ କରିବି କେତେ କ'ଣ ଭ୍ୟାକେନ୍ସି ରହିଛି, ତାହେଲେ 9175ଟା ପୋଷ୍ଟକୁ ନେଇକି ଭ୍ୟାକେନ୍ସି ନୋଟିସ୍କୁ ଆଉଟ୍ କରାଯାଇଛି, ଯାହାର କି ଡିଟେଲ୍ ତୁମମାନଙ୍କୁ ଅଫିସିଆଲ ନୋଟିସ୍ ଯଦି CRPFର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ ସେଇଠୁ ମଧ୍ୟ ଡିଟେଲ୍ ପାଇପାରିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ସେୟାର କରିଦେବି, ସେଇଠୁ ମଧ୍ୟ ଅଫିସିଆଲ ନୋଟିସ୍କୁ ଡାଉନଲୋଡ଼ କରିପାରିବ। CRPF କନେଷ୍ଟବଳ ଏବଂ ଟ୍ରେଡ୍ସମ୍ୟାନର ଭ୍ୟାକେନ୍ସିର ନୋଟିସ୍ରେ ଯାହା ବି ରହିଥିଲା ସେସବୁକୁ ଆମେ ଭଲ ଭାବରେ ଡିସ୍କସ୍ କରିନେଇଛନ୍ତି। ଯେଉଁମାନେ ବି ଏଇସବୁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କିମ୍ବା ଏଲିଜିବଲ୍ ରହୁଛନ୍ତି, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଯେମିତିକି ପୋଷ୍ଟିଂକୁ ନେଇକି ବହୁତ ସାରା କମେଣ୍ଟ ରୁହେ ଯେ ପୋଷ୍ଟିଂ କେଉଁଠି ରହିବ। ଯେହେତୁ ଏଇଟା ଆମର ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି, କିନ୍ତୁ ଓଡ଼ିଶାରେ ବି ଆମର ଭ୍ୟାକେନ୍ସି ରହିଛି। ତ ଓଡ଼ିଶାରେ CRPF ground ଭୁବନେଶ୍ୱରରେ ରହିଛି ଏବଂ ସମ୍ବଲପୁରରେ ରହିଛି। ଓଡ଼ିଶାରୁ ଯେଉଁମାନେ ବି ଆପ୍ଲାଏ କରିବେ ସେମାନଙ୍କର ପୋଷ୍ଟିଂ ଭୁବନେଶ୍ୱରରେ, ସମ୍ବଲପୁରରେ ହେଇପାରେ ଏବଂ ଯଦି 288 ପୋଷ୍ଟ ରହିଛି ଓଡ଼ିଶାରେ, ତାଠାରୁ ଅଧିକା ପିଲା ଯଦି ସିଲେକ୍ଟ ହେଉଛନ୍ତି ତାହେଲେ କିଛି ଜଣଙ୍କର ବାହାରେ ବି ପୋଷ୍ଟିଂ ହେଇପାରେ, ଯେହେତୁ ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହୁଛି। କିନ୍ତୁ 288 ଯେଉଁ ପୋଷ୍ଟ ରହିଛି ଓଡ଼ିଶାରେ, 288 ଜଣଙ୍କୁ ଆମର ଓଡ଼ିଶାରେ ହିଁ ପୋଷ୍ଟିଂ ମିଳିବ, ଭୁବନେଶ୍ୱର ଏବଂ ସମ୍ବଲପୁରରେ ଯେଉଁଟାରେ କି ପୋଷ୍ଟିଂ ରହିବ। ଆଉ ଯଦି ଏ ପୋଷ୍ଟ ନେଇକି କିଛି ବି ଡାଉଟ୍ ରହିଯାଉଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଅଫିସିଆଲ ନୋଟିସ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।